ନୂଆବର୍ଷ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 2-3 ଦିନ ଭିତରେ ଏସି ଟନେଲ ବି କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧା ଯିବା ଶ୍ରୀମନ୍ଦିର ସମ୍ମୁଖକୁ। ଆମ ସହ ଲାଇଭ୍ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଭକ୍ତଙ୍କର ଲମ୍ବା ଲାଇନ ବି ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ସମ୍ମୁଖରେ, ତ ଆଜି ସୁବ୍ୟବସ୍ଥିତ ଭାବରେ ଦର୍ଶନ ହେଉଛି ନା ନାହିଁ ଏବଂ ଯେଉଁମାନେ ଲମ୍ବା ଲାଇନରେ ଛିଡା ହୋଇଛନ୍ତି ସେ ଭିଡ଼କୁ ନିୟନ୍ତ୍ରଣ କେମିତି କରାଯାଉଛି? ସବୁ ଠିକଠାକ ଚାଲିଛି ତ ଆଜି?
ଦେଖନ୍ତୁ, ଧୀରେ ଧୀରେ ସଜେଇ ହେଇଗଲାଣି ପୁରାପୁରି ଶ୍ରୀକ୍ଷେତ୍ର। କାରଣ ଶ୍ରୀକ୍ଷେତ୍ରକୁ ଆଗମନ କରିବେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏବଂ ସେ ଆଗମନ ଉପଲକ୍ଷେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ମୋ ପଛପଟରେ ଦେଖାଉଥିଲି କିଭଳି ଭାବେ ଲମ୍ବା ଧାଡ଼ି ଏବଂ ଇଏ ଯୋଉ ବ୍ୟାରିକେଡ ତିଆରି କରାଯାଉଛି, ଏଇ ବ୍ୟାରିକେଡ ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଯୋଉ ଟେଣ୍ଟ ଦେଖୁଛନ୍ତି, ଆମେ ଯୋଉ ଟେଣ୍ଟ ତଳେ ରହିଛୁ, ଏ ଟେଣ୍ଟକୁ ପୁରାପୁରି ଉଠେଇ ଦିଆଯିବ ଏବଂ ଏଇ ଯୋଉ ବ୍ୟାରିକେଡ ରହିଛି, ଏଇ ବ୍ୟାରିକେଡ ଦେଇ ସମସ୍ତ ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ବା ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଏ ବ୍ୟାରିକେଡରେ କେହି ରହିବେ ନାହିଁ, ୱେଟ୍ କରିବେ ନାହିଁ, ଯାହାକି ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି କହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ବ୍ୟାରିକେଡର ହାଇଟ୍ ଆହୁରି, ଏଇ ଯୋଉ ବ୍ୟାରିକେଡ ରହିଛି, ପୂର୍ବରୁ ଯୋଉ ବ୍ୟାରିକେଡ ସୁପ୍ରିୟା ଆପଣ ଯୋଉ ବ୍ୟାରିକେଡ ଦେଇ ଭକ୍ତମାନେ ଯାଉଥିଲେ, ଏ ବ୍ୟାରିକେଡ ତାଠାରୁ ମଧ୍ୟ ଆହୁରି ହାଇଟ୍ କରିଦିଆଯାଇଛି। କାରଣ ଆପଣ ଅନେକ ମନ୍ଦିରକୁ ଯିବେ ଭାରତବର୍ଷର, ପ୍ରତି ମନ୍ଦିରର ବ୍ୟାରିକେଡ ପାଖାପାଖି ଆଣ୍ଠୁ ଉଚ୍ଚାରେ ରହିଥାଏ, କିନ୍ତୁ ଏ ବ୍ୟାରିକେଡକୁ ପୁରାପୁରି ଯେମିତି କହିପାରିବା 5 ଫୁଟ ଉଚ୍ଚତାର କରିଦିଆଯାଇଛି। ମାନେ ଜଣେ ମହିଳା, ଯୋଉମାନଙ୍କ ମହିଳା ଆପଣ ଦେଖିଥିବେ 4.5 ଫୁଟ, 4 ଫୁଟ 8 ଇଞ୍ଚ, 4 ଫୁଟ 9 ଇଞ୍ଚର ହାଇଟ୍ ରହିଥାନ୍ତି, ତାଙ୍କଠାରୁ ମଧ୍ୟ ଏ ଉଚ୍ଚା ରହିଛି ଏ ବ୍ୟାରିକେଡ। ଏ ବ୍ୟାରିକେଡ ଏତେ ଉଚ୍ଚା ରହିଛି, ଏ ବ୍ୟାରିକେଡ ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଏଇ ଯୋଉ ବ୍ୟାରିକେଡ ଆପଣ ଦେଖନ୍ତୁ, ଜଣେ ମହିଳାଙ୍କର ଚିତ୍ର ଦେଖନ୍ତୁ, ଏଇ ବ୍ୟାରିକେଡରେ ଏ ମହିଳା ବହୁତ କମ ହାଇଟରେ ରହିଛନ୍ତି, ମାତ୍ର ତାଙ୍କର ମୁଣ୍ଡ ପୋର୍ସନଟି ଦେଖାଯାଉଛି, କିନ୍ତୁ ଏ ବ୍ୟାରିକେଡରେ କୌଣସି ପ୍ରକାର ଦେଖାଯିବ ନାହିଁ। ଏ ବ୍ୟାରିକେଡଟାକୁ ଫ୍ରି ଫ୍ଲୋ ବ୍ୟାରିକେଡ ବୋଲି କହୁଛନ୍ତି, କାରଣ ଏ ବ୍ୟାରିକେଡ ଦେଇକିରି ସମସ୍ତ ଭକ୍ତମାନେ ସିଧାସଳଖ ଯିବେ। ଏବଂ ଏଇ ଯୋଉ ବ୍ୟାରିକେଡର ଯୋଉ ଉପର ଦୃଶ୍ୟ ଆମେ ଯୋଉ ଦେଖାଉଛୁ, ଏ ବ୍ୟାରିକେଡଠୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯିବ। ଏବଂ ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? आप लोग कहाँ से?
छत्तीसगढ़ से जी।
छत्तीसगढ़ से। और जगन्नाथ की दर्शन करने के लिए आए हैं।
दर्शन करने के लिए साल में दो बार आते हैं।
मन में कितना विश्वास है, कितना भक्ति है, कितना भाव है?
जगन्नाथ स्वामी का बहुत विश्वास है, इसीलिए दर्शन हर साल में दो बार आते हैं।
नया साल आ रहा है। ଆପଣ କେଉଁ ଜାଗାରୁ ଆସିଛନ୍ତି? କେଉଁ ଜାଗାରୁ ଆପଣ ଆସିଛନ୍ତି? କେତେ ମନ ଭିତରେ ଭକ୍ତି ଭାବ, କେତେ ବିଶ୍ୱାସ?
ହଁ, ଭଲ ତ ଅଛି ସବୁ ଲାଗୁଛି, ଦର୍ଶନ କଲେ ଭଲ ଲାଗେ ଆଉ ଟିକେ।
ନୂଆ ବର୍ଷ ଆସୁଛି, क्या कुछ कहेंगे?
हाँ, हम बहुत खुशी मिल रही है इस जगह के आके। पहली बार आया है हमने, इसलिए हमें बहुत खुशी लग रही है कि भगवान जगन्नाथ का दर्शन होने के लिए। इसलिए हम पहली बार में तो बहुत वेट करना पड़ रहा है, फिर भी हम दर्शन करके ही जाएंगे।
नया साल आ रहा है तो भीड़ भी ज्यादा है,
हाँ।
क्या कुछ कहेंगे?
8 साल हो गए यहाँ पे आए, बहुत अच्छा लगता है आके, बहुत बहुत खुशी होती है आके भगवान का दर्शन करके। यहाँ से जाते हैं तो बताते कहाँ गए थे, तो पुरी गए थे। बच्चों में उल्लास पूरा उमंग रहता है ये लोग में कि हाँ कहाँ जाना है, पुरी जाना है, छुट्टी हो रही है, कहाँ जाना है, पुरी जाना है बस।
पुरी में खुशी मिलता है, आनंद मिलता है।
हाँ, एक मन में शांति मिलती है। हाँ, भगवान जो यहाँ पर उनका जो मूर्ति है देख के मन में तसल्ली मिलती है, हाँ, चलो भगवान के साक्षात दर्शन हो रहे हैं, ऐसा लगता है हमें।
कितना समय हो गया है आप ऐसे वेट किए हैं?
हर साल।
नहीं, कितना समय हो गया है यहाँ पे वेट कर रहे हैं और दर्शन तो जरूर होगा।
आधे घंटे से खड़े हैं दर्शन के लिए।
मन में खुशी है, आनंद है, दर्शन करके ही जाना है।
हाँ, दर्शन करके ही जाना,
ଆପଣ ଦେଖିପାରୁଥିବେ ମୁଣ୍ଡରେ ସବୁ ଚିତା ଲଗେଇଛନ୍ତି।
କଣ କହିବା?
जी, बहुत आनंद आया। हम लोग छत्तीसगढ़ से आए हैं, हम लोग को बहुत अच्छा लगा यहाँ घूमने में। जी।
यहाँ पे क्या कुछ देखे हैं अभी तक?
जी, कोणार्क देख लिए हैं, चंद्रभागा देख लिए हैं और उदयगिरी भी देख लिए हैं। यहाँ बहुत अच्छा जगह है। जी।
जगन्नाथ की आज दर्शन होगा?
जी, हम लोग आज दर्शन भी करना चाहते हैं, वो भी अच्छी लगी।
ଆପଣ ଦେଖୁଛନ୍ତି, ଛତିଶଗଡ଼ରୁ ଆସିଛନ୍ତି କିଛି ଭକ୍ତ, ଗୁଜୁରାଟରୁ ଆସିଛନ୍ତି, କର୍ଣ୍ଣାଟକରୁ ମଧ୍ୟ ଆସିଛନ୍ତି। ଆମେ ଯେତିକି ଯେତିକି ଆଗକୁ ଯାଉଛୁ, ସେତିକି ସେତିକି ଆମେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା, ଭାରତ ବର୍ଷ ଯେମିତି ଏଇଠି ହିଁ ସମାହିତ ହୋଇଯାଇଛି ଏବଂ ମାନେ ଭାରତ ବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ଯୋଉ ଗୋଟେ ବ୍ୟାରିକେଡର ଦୃଶ୍ୟ, ଏ ବ୍ୟାରିକେଡକୁ ମଧ୍ୟ ହଟେଇ ଦିଆଯିବ ଏବଂ ନୂତନ ବ୍ୟାରିକେଡ ଏବଂ ସବୁଠୁ ବଡ କଥା ହଉଛି ବିଶେଷ ସୁବିଧା ରହିବ କୁହାଯାଉଛି, ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ରହିବ ଏବଂ ତା ସହିତ ଯୋଉ ବସିବାର ସ୍ଥାନ କରାଯାଇଛି, ଏସି ଟନେଲ କରାଯାଇଛି, ସେ ଏସି ଟନେଲରେ ଭକ୍ତମାନେ ବସିବେ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବେ ଏବଂ ଶ୍ରୀଦାଣ୍ଡ ପଟୁ ଆସୁଥିବା ଭକ୍ତମାନେ ସେଠି ମଧ୍ୟ ବସିବାର ସୁଯୋଗ ରହିଛି। ଏଇ ଯୋଉ ଧାଡ଼ିରେ ରହୁଛନ୍ତି, ବିଶେଷ କରି ଏଇ ଧାଡ଼ିରେ ଅପେକ୍ଷା କରିବା ପାଇଁ ଦିଆଯିବ ନାହିଁ ବୋଲି କହୁଛନ୍ତି। आप लोग कहाँ से आए हैं, मन में?
दिल्ली से, दिल्ली से, दिल्ली से आए, दिल्ली से। बहुत बहुत प्रसन्नता है।
ଆପଣ ଦେଖୁଛନ୍ତି, ଭଜନ ବୋଲୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ ନୂଆ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ
ସେ ନୂଆ ବ୍ୟବସ୍ଥା କିଭଳି ଭାବେ ଲାଗୁ କରାଯାଉଛି ଏବଂ କିଭଳି ଭାବେ ଫ୍ରି ଫ୍ଲୋ ଭାବେ ଭକ୍ତମାନେ ଭିତରକୁ ଯାଉଛନ୍ତି।
ଆପଣ ଯାହା ଆମକୁ ଦେଖେଇଲେ ଯେ ନୂଆ ବର୍ଷରେ ନୂଆ ବ୍ୟବସ୍ଥା ସବୁ କରାଯାଇଛି, ବଡ ବଡ ଉଚ୍ଚ ବ୍ୟାରିକେଡ ନୂଆ ହେଉ ବା ଏସି ଟନେଲ ମଧ୍ୟ ଆଉ କିଛି ଦିନ ଭିତରେ କାର୍ଯ୍ୟକ୍ଷମ ହୋଇଯିବ। ତ ଦେଖାଯାଉ ନୂଆ ବର୍ଷରେ କେତେ ଶୃଙ୍ଖଳିତ ଭାବରେ ଦର୍ଶନ ହୋଇପାରୁଛି ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ କେତେ ସଫଳ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।